ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବହୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ୟୁପି ସ୍କୁଲ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମନାଭଟା ପଞ୍ଚାୟତର ଅମନାଭଟା ଗ୍ରାମର ୟୁଜି ୟୁପି ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 342 ଏବଂ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ବ୍ୟବସ୍ଥା ଅଛି। କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପାଇଁ ଶ୍ରେଣୀ କକ୍ଷର ଘୋର ଅଭାବ ଅଛି। ଏଠାରେ ପୁରୁଣା କକ୍ଷଗୁଡ଼ିକ ପ୍ରାୟ ଭାଙ୍ଗିବା ଅବସ୍ଥାରେ ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛି। ତା ସହିତ ଏଠାରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଗୋଟେ ପଟେ ଶ୍ରେଣୀ କକ୍ଷରେ ଦୁଇଟି ତିନୋଟି ଶ୍ରେଣୀର ବିଦ୍ୟାର୍ଥୀମାନେ ସଠିକ୍ ରୂପରେ ବସିପାରୁନାହାନ୍ତି ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସଠିକ୍ ରୂପେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ପାନୀୟ ଜଳର ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଏଠାରେ ବିଦ୍ୟାର୍ଥୀମାନେ ପାଣି ପିଇବା ପାଇଁ ପଞ୍ଚାୟତର ନଳକୂପ ଉପରେ ନିର୍ଭର କରୁଛନ୍ତି। ଏଠାରେ ଗୋଟିଏ ମାତ୍ର ପାଇଖାନା ଅଚଳ ଅବସ୍ଥାରେ ଅଛି। ଏହି ବିଦ୍ୟାଳୟର ପରିସର ମଧ୍ୟ କମ୍, ଯାହାକି 342 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁପଯୁକ୍ତ ଅଟେ। ବିଦ୍ୟାଳୟର ଗୋଟେ ପଟେ ପାଚେରୀ କିଛି ମାତ୍ରାରେ ଭାଙ୍ଗି ଯାଇଛି ଏବଂ ବିଦ୍ୟୁତକରଣ ହୋଇଥିବା ସତ୍ତ୍ୱେ ଏଠାରେ ବିଦ୍ୟୁତ ନାହିଁ। ଏହାର କାରଣ ହେଲା ଦୁର୍ବୃତ୍ତ ବ୍ୟକ୍ତିମାନେ ବିଦ୍ୟୁତ ତାର ଏବଂ ପାଇଖାନାର ଟାଙ୍କି ଇତ୍ୟାଦି ଚୋରି କରି ନେଇଛନ୍ତି।
ଗୋଟେ ଗୋଟେ ରୁମ୍ରେ ଦୁଇଟା ତିନିଟା ଶ୍ରେଣୀର ପିଲା ବସିକରି ଟିକେ ପଢ଼ୁଛନ୍ତି ଆଉ ପାଟିତୁଣ୍ଡ ହେଇକିନା ପଢ଼ୁଛନ୍ତି। ବିଡ଼ିଓ ପାଖରେ ଗଲୁଣି ଦୁଇ ତିନି ଥର, ତାପରେ ଜିଲ୍ଲାପାଳ ପାଖରେ ଦୁଇ ତିନି ଥର ଗଲୁଣି, କୌଣସି ପଦକ୍ଷେପ କିଏ ନେଉନାହାନ୍ତି। ପାଣିର ବିଲକୁଲ ସୁବିଧା ନାହିଁ। ପାଣି ଇ ପାଖ ଆଖପାଖ ପ୍ରାୟ 100 ମିଟର ଦୂରରେ ଏକା ପାଣି ଅଛି, ଇ ପାଖରେ କିଛି ନାହିଁ ପାଣି। ସ୍କୁଲ ରୁମ୍ ଦୁଇଟାର ତିନିଟା ଲୋଡ଼ା। 342 ପିଲାକୁ 1ରୁ ଅଷ୍ଟମ ଯାଏଁ ଚାରିଟା ରୁମ୍ ଦରକାର, ମିନିମମ୍ ଚାରିଟା ରୁମ୍ ଦରକାର। ଚାରିଟା ରୁମ୍ ହେଲେ ତାପରେ ଟିଚର ମାଷ୍ଟର ଯାକ ମାଷ୍ଟର ଗୋଟେ ଚାରିଟା ନା ପାଞ୍ଚଟା ଲୋଡ଼ା, ତେବେ ଆମେ ଅଭିଭାବକମାନେ ଉପକୃତ ଟିକେ ହେବୁ। ସବୁ ଅସୁବିଧା ଆମର ସ୍କୁଲରେ। ପ୍ରଥମ ପାଣିର ଅସୁବିଧା ହେଉଛି, ଦ୍ୱିତୀୟରେ ହେଉଛି ମାଷ୍ଟର ଅସୁବିଧା ହେଉଛି, ତୃତୀୟରେ ହେଉଛି ସ୍କୁଲ ରୁମ୍ର ଅସୁବିଧା। ତିନିଟା ଯାକ ଅସୁବିଧା। ଏଇଟା ବିଓକୁ ଯାଇକରି କହିଛୁ, ଲିଖିତ ଆକାରରେ ରେଜୁଲେସନ୍ ସହିତ ମିଶା ଦିଆହେଇଛି। ତାପରେ ବିଡ଼ିଓକୁ ମିଶା ଯାଇକରି ଦେଇଛୁ ସମସ୍ୟା ଲାଗି, ହେଲେ କେଉଁଟା ମିଶା ପଦକ୍ଷେପ ନିଆ ହେଉନାହିଁ।
ବିଦ୍ୟାଳୟରେ କରେଣ୍ଟ ବୋର୍ଡ଼, କରେଣ୍ଟର ସୁବିଧା ଲଗାଯାଇଛି, ସଂଯୋଗ ହେଇଛି, କିନ୍ତୁ କୌଣସି ଖୁଣ୍ଟରୁ କୌଣସି ତାର ସଂଯୋଗ ହେଇନାହିଁ, ଯାହାକି ସ୍କୁଲରେ କରେଣ୍ଟ ଜଳୁନାହିଁ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଯେ ବିଦ୍ୟାଳୟରେ ପୁଅ ଝିଅମାନେ ସମସ୍ତେ ତାଙ୍କର ଉପକାରିତା ପାଇବା ପାଇଁ, ଶିକ୍ଷା ପାଇବା ପାଇଁ ବର୍ତ୍ତମାନ ଯାହା ସବୁ ଅସୁବିଧା ରହିଛି ଯେ ଶିକ୍ଷକ, ଶ୍ରେଣୀଗୃହ ଏବଂ ଜଳ, ଏସବୁ ସମସ୍ତ ବିଷୟ ଯଦି ପୂରଣ ହୁଏ, ତେବେ ସମସ୍ତ ପିଲା ଛୁଆମାନେ ଉପକୃତ ପାଇବେ। ଦୁଇଟି ପାଇଖାନାର ସୁବିଧା ଅଛି। ଗୋଟେ ପାଇଖାନା ବ୍ୟବହାର କରାଯାଉଛି ଏବଂ ଆଉ ଗୋଟେ ପାଇଖାନା ଖରାପ, ଡ୍ୟାମେଜ୍ ହେଇଯାଇଛି, ଖରାପ ହେଇଯାଇଛି।
ବାଉଣ୍ଡ୍ରି ଭଲ ଅଛି ଯେ ପଛଆଡ଼େ ଭାଙ୍ଗି ଯାଇଛି, ଆଉ ଯଦ୍ୱାରା କି ସ୍କୁଲ ଛୁଟି ପରେ ବି ବାହାରୁ ପିଲାମାନେ ଆସି ଭିତରେ ଖେଳାଖେଳି କରୁଛନ୍ତି, ବାହାର ଜିନିଷ ନଷ୍ଟ କରିଦେଉଛନ୍ତି।
ପଞ୍ଚାୟତ ତରଫରୁ ଗୋଟେ ଡଷ୍ଟବିନ୍ ପାଇଁ ଖୋଳା ହେଇଥିଲା। ଖୋଳା ହେଇଛି ତ କାମ ଆଗକୁ ବଢ଼ିଲାନି, ସେମିତି ଛାଡ଼ି ଦେଇଛନ୍ତି। ଆଉ ପଞ୍ଚାୟତ ତରଫରୁ ହେବା କାମ ତାଙ୍କେ ଆସି କରିଦେବେ ବୋଲି ଆମେ ଭାବି ଆମେ କିଛି କହିନୁ ଏପର୍ଯ୍ୟନ୍ତ। କେତେବେଳେ ଆସି ଖୋଳାଖୋଳି କରିଦେଲେ କ'ଣ ହେବ ଏଇଠି ଗଲାରୁ ଏଇଠି ଗୋଟେ ଡଷ୍ଟବିନ୍ ହେବ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଖଟ, sofa set, dining table, dressing table ଭଳି ଉନ୍ନତ ଏବଂ ଆଧୁନିକ ଡିଜାଇନର ଫର୍ଣ୍ଣିଚର ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ଭୈରବୀ ଫର୍ଣ୍ଣିଚର। ଯୋଗାଯୋଗ: ମା ଭୈରବୀ ଫର୍ଣ୍ଣିଚର, ଦର୍ଜିମୁଣ୍ଡା, ତିମୁର, ରିଆମାଳ, ଦେବଗଡ଼। ଫୋନ୍ ନମ୍ବର ହେଲା 9178506022। ଆଉ ଗୋଟେ ଫୋନ୍ ନମ୍ବର 8280129322।